ଟପ୍ପର ହୋଇ ଏବେ ଚର୍ଚ୍ଚାରେ କେନ୍ଦୁଝର ଆନନ୍ଦପୁରର ପୁଅ ବୁବୁନ ସାହୁ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ନିଷ୍ଠା ବଳରେ ବୁବୁନ ଏହି ସଫଳତା ହାସଲ କରି ପରିବାର ଏବଂ ଅଞ୍ଚଳର ଗୌରବକୁ ବଢ଼ାଇଛନ୍ତି। ବୁବୁନ ଓପିଏସ୍ସି ବା ବୁବୁନ ଡିଏସ୍ପି ଭାବରେ ଟ୍ରେନିଂ ନେଉଥିବା ବେଳେ ଓଏସ୍ ପରୀକ୍ଷାରେ ଟପ୍ପର ହୋଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଆଜିକାଲିର ଅନ୍ୟ ଯୁବପିଢ଼ିଙ୍କ ପାଇଁ ସେ ଏବେ ପ୍ରେରଣା ପାଲଟି ଯାଇଛନ୍ତି। ସେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଟପ୍ପର ବୁବୁନ ସାହୁ ଉପସ୍ଥିତ ଅଛନ୍ତି ଲାଇଭ୍ ଆଉ ଏକ୍ସକ୍ଲୁସିଭ୍ ଆମ ସହିତ ଆଲୋଚନା କରିବା ପାଇଁ। ବୁବୁନ ବାବୁ, ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ଏବଂ ଆପଣ ଏବେ ଗାଁରେ ଅଛନ୍ତି, ଗାଁରେ ପରିବେଶ ଆଉ ମାହୋଲ, ଘରେ କେମିତି ସମସ୍ତେ ଅଛନ୍ତି ଆଉ କେତେ ଖୁସି ସମସ୍ତେ?
ଧନ୍ୟବାଦ ସାର୍। ସମସ୍ତେ ବହୁତ ଖୁସି ଅଛନ୍ତି। ପରିବାରଠୁ ଆରମ୍ଭ କରିକି ୱାଇଫ, ପ୍ୟାରେଣ୍ଟସ୍, ଦିଦିମାନେ ବି ଆସିଛନ୍ତି। ସମସ୍ତେ ଖୁସି ଆଉ ମାନେ ଭାବର ସହ ସମସ୍ତେ ଆମେ ଏଇ ସେଲିବ୍ରେସନ କରୁଛୁ। ତ ସମସ୍ତେ ଖୁସି ଅଛନ୍ତି। ଯେହେତୁ ଆଶା ଥିଲା ସମସ୍ତଙ୍କର ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହବା ପାଇଁ, ତ ଆଜି ସେ ଯୋଉ ଆଶା ସମସ୍ତଙ୍କର ପୂର୍ଣ୍ଣ ହେଇଛି, ତ ସେଥିପାଇଁ ସମସ୍ତେ ଖୁସି ଆଉ ଏଟା ଏନ୍ଜୟ କରୁଛୁ ସମସ୍ତେ ମିଶିକି।
ବୁବୁନ ବାବୁ, ବାପା ମାଙ୍କ ଖୁସି ସବୁଠାରୁ ଅଧିକ ଥିବ।
ଆଜ୍ଞା।
ବାପା ମାଙ୍କୁ ଭେଟିବା ପରେ ବାପା ମାଙ୍କର କ'ଣ କେମିତି ଖୁସି ଥିଲା, ପରିବାରରେ କେମିତି ଖୁସି ଥିଲା, ଆପଣଙ୍କ ଭାଇ କେତେ ଖୁସି?
ବାପା ମା ତ ବହୁତ ମାନେ କାନ୍ଦି ପକେଇଥିଲେ, ଖୁସିର ଲୁହ ଆସି ଯାଇଥିଲା। ଭାଇ ବି ବହୁତ ମାନେ ସିଏ ମୋ ଉପରେ ସବୁବେଳେ କନଫିଡେନ୍ସ, ମୋ ଭାଇ ଯାହା ବି ଏକ୍ଜାମ ଦବ ତାର କ୍ରାକ୍ ହେଇଯିବ। ତ ସେ ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ଦିଦି ମାନଙ୍କର ବି ମାନେ ସ୍ୱପ୍ନ ଥିଲା କି ଆମ ଭାଇ ଜଣେ ଅଫିସର ହବ ବଡ ହେଲେ। ତ ଆଜି ସମସ୍ତେ ଖୁସି, ମାନେ ଖୁସିରେ କାନ୍ଦି ବି ପକଉଛନ୍ତି, ସମସ୍ତେ ଖୁସି ଅଛନ୍ତି।
ଟପ୍ପର ହେବାର ଟପ୍ ସିକ୍ରେଟଟା କ'ଣ ବୁବୁନ ବାବୁ?
ମାନେ ସାର୍, ସିଭିଲ ସର୍ଭିସ ନାଁ ବି ଆସିଯିବ ସବୁଠୁ ଗୋଟେ ମାନେ ଗୌରବର କଥା। ତ ଟପ୍ପର ସାର୍, ମୁଁ ଏକ୍ସପେକ୍ଟ ବି କରିନଥିଲି ଗୋଟେ ଟପ୍ପର ହେଇଯିବି ବୋଲି, ବଟ୍ ଷ୍ଟ୍ରାଟେଜି ଠିକ ଥିଲା। ମାନେ ବହୁତ ମିନିମାଲ ଟାଇମରେ ଗୋଟେ ଜୁଡିସିୟସଲି ଟାଇମକୁ ୟୁଜ କରିଥିଲି। ତ ଆଜି ମାନେ ବହୁତ ଖୁସି ଲାଗୁଛି କି ରାଙ୍କ 1 ଆସିକି। ଭଗବାନଙ୍କ ନିକଟରେ ମୋର ଏଇ
ଆପଣ ଭାଗ୍ୟବାଦୀ ନା କର୍ମବାଦୀ?
ସାର୍, ଆଉ ଥରେ ଶୁଭିଲାନି।
ମୁଁ କହିଲି ଆପଣ ଭାଗ୍ୟବାଦୀ ନା କର୍ମବାଦୀ?
ସାର୍, ଆକ୍ଚୁଆଲି ମୁଁ ବୋଥ ସାର୍। ମାନେ ଏଇ ଏକ୍ଜାମ ଏମିତି କି ଆପଣ ଯେତେ କର୍ମ କଲେ ବି ହବାର ଚାନ୍ସେସ୍ କମ ଥାଏ ଯଦି ଆପଣ ଭଗବାନଙ୍କର ଆଶୀର୍ବାଦ ନଥାଏ।
ସମସ୍ତ ଶ୍ରେୟ ପ୍ରକୃତରେ ପ୍ରତ୍ୟେକ ସଫଳତା ପଛରେ ଗୋଟେ ଗୋଟେ ସଂଘର୍ଷର କାହାଣୀ ଥାଏ। ଆପଣଙ୍କର ସଫଳତା ପଛରେ ମଧ୍ୟ ଗୋଟେ ସଂଘର୍ଷ ନିଶ୍ଚିତ ଥିବ, କାରଣ ବିନା ସଂଘର୍ଷରେ ତ ସଫଳତା ମିଳିବା ସମ୍ଭବପର ନୁହେଁ ଆଉ ଟପ୍ପର ହେବା ତ ବିଲକୁଲ ହିଁ ନୁହେଁ।
ଆଜ୍ଞା ସାର୍, ଯେହେତୁ ମୁଁ ପ୍ରିଭିୟସଲି ଜବ୍ରେ ଥିଲି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଏସ୍ସି ଓଏନଜିସି, ତ ପଢ଼ିବା ପାଇଁ ସାର୍ ବହୁତ ମୁସ୍କିଲ, ଟାଇମ୍ ବହୁତ କମ୍ ମାନେ ମିଳେ, ଆଟଲିଷ୍ଟ ମାନେ ଇଭିନିଂ 3 to 4 hours। ତ ସେତିକି ସମୟ ଭିତରେ ଆଉ ମୁଁ ନିଜେ ବି ମ୍ୟାରେଡ୍, ତ ଟାଇମ୍ ମ୍ୟାନେଜମେଣ୍ଟ କରିବା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ଯଦି ମୋ ଫ୍ୟାମିଲି ସପୋର୍ଟ କଲେ, ମୋ ୱାଇଫ୍ ତ ପୁରା ଫୁଲ୍ ସପୋର୍ଟ କରିଛନ୍ତି, ତ ସେଇ ଛୋଟ ମାନେ କମ୍ ସମୟ ଭିତରେ ଏତେ ବଡ଼ ଭାଷ୍ଟ ସିଲାବସକୁ କଭର କରି ଏତେ ବଡ଼ ବଡ଼ ଏକ୍ଜାମ କ୍ରାକ୍ କରିବା is really difficult. But ସେଇ ଡିଫିକଲ୍ଟକୁ ସମସ୍ତଙ୍କ ସପୋର୍ଟ ଦ୍ୱାରା ମୁଁ ଆଜି ମାନେ ସାଧନାରେ ପହଞ୍ଚି ସେ ପାହାଚରେ
ବୁବୁନ ବାବୁ, ଟପ୍ପର ହେବା ପାଇଁ ଗୋଟେ କ'ଣ ହ୍ୟୁଜ୍ ସାକ୍ରିଫାଇସ୍ ଦରକାର?
ନିଶ୍ଚିତ ସାର୍, ସବୁ ଏକ୍ଜାମର କ୍ରାକ୍ କରିବା ଆଉ ଟପ୍ପର ଭିତରେ ତ ସାର୍ ଫରକ ଥାଏ। ଆଉ ଭଗବାନ ତ ସେ ଦେଖନ୍ତି ମାନେ କେତେ ସେ ଇଫୋର୍ଟ ମାରିଛି, କଣ ସାକ୍ରିଫାଇସ୍ କରିଛି। ଯଦି ସବୁଠୁ ବଡ ଜିନିଷ ସାକ୍ରିଫାଇସ୍ କରିଛି, ତ ଏଭଳି ମାନେ ସୌଭାଗ୍ୟ ମିଳେ ସାର୍।
ବୁବୁନ ବାବୁ, କୁହାଯାଏ ନା ଯେ ବିଫଳତା ପୃଷ୍ଠଭୂମିରେ ହିଁ ସଫଳ ବ୍ୟକ୍ତିତ୍ୱର ସୃଷ୍ଟି। ତ ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି, ସମସ୍ତେ ଆପଣଙ୍କୁ ସଫଳତାର କଥା ପଚାରୁଛନ୍ତି, କେତେ ଆପଣ ଖୁସି ଅଛନ୍ତି, କେତେ ସଫଳ ହୋଇଛନ୍ତି। ମୁଁ ଆପଣଙ୍କର ବିଫଳତା ବିଷୟରେ ଟିକେ ଜାଣିବାକୁ ଚାହୁଁଛି, କାରଣ କୁହାଯାଏ ନା ଯେ stars can't shine without darkness.
Yes, ବିଫଳତା କହିଲେ ଯେହେତୁ ମୋର ପ୍ରଥମେ ଆଇଆଇଟି ଧାନବାଦରେ ପଢୁଥିଲି, ତ ସେଠି ଗୋଟେ ଡ୍ରିମ୍ ଥାଏ କି ଗୋଟେ ମାନେ କ୍ୟାମ୍ପସ ପ୍ଲେସମେଣ୍ଟ। ତ ସାର୍ ମୁଁ ସେଠି ବି ସାର୍ ଗୋଲ୍ଡ ମେଡାଲିଷ୍ଟ ଥିଲି, ବଟ୍ ମୋର କ୍ୟାମ୍ପସ ହେଇନଥିଲା। ମାନେ ଓଏନଜିସିର କ୍ୟାମ୍ପସ ଆସିଥିଲା, ବଟ୍ ସିଲେକ୍ଟ ହେଇନଥିଲା। ତ ସେଠି ଏତେ ଯୋଉ ଧକ୍କା, ଶକ୍ତ ଧକ୍କା ଲାଗିଥିଲା କି ମାନେ ନିଜ ବିଲିଭ କରିପାରିଲି ମୋର ହେଲାନି କଣ ପାଇଁ, ଯୋଉ କୋଶ୍ଚିନ୍ ୱାର୍କ ମାରିଥିଲି। ତାପରେ ସେଠୁ ଯୋଉ କମ୍ ବ୍ୟାକ୍ କରିଥିଲି, ସେଇଟା ଗୋଟେ ମୋର ବଡ ମାନେ କମ୍ ବ୍ୟାକ୍ ଥିଲା। ସେଠୁ ଯୋଉ କମ୍ ବ୍ୟାକ୍ଟା ଆସିଥିଲି, ତ ସେବେଠୁ ତାର ସାର୍ ଯୋଉ ବି ଆଟେମ୍ପ୍ଟ ଦେଇଛି, ତାପରେ ସାର୍ ନେକ୍ସଟ ସେଇ ଓଏନଜିସି ଏକ୍ଜାମ ନିଜେ କଣ୍ଡକ୍ଟ କଲା, ଦେନ୍ ମୁଁ ସିଲେକ୍ଟ ହେଲି ଆଉ ଓଏନଜିସିରେ କାମ କଲି। ତାପରେ ପୁଣି ଯୋଉ ଇଚ୍ଛା ହେଲା କି ସିଭିଲ ସର୍ଭିସ ଯିବି, ପ୍ରଥମ ପ୍ରୟାସ ଇଚ୍ଛା କରିଥିଲି କି ଆଡମିନିଷ୍ଟ୍ରେଟିଭ ସର୍ଭିସ କ୍ଲିୟର ହେଇଯିବ, ବହୁତ ଆଶା କରିଥିଲି, କିନ୍ତୁ ଯେହେତୁ ଭଲ ରାଙ୍କଟେ ଆସିଲାନି ତ ହେଲାନି। ବଟ୍ 40ରେ ବି ମୋତେ ପୋଲିସ ମିଳିଯାଇଥିଲା। ନେକ୍ସଟ ଆଟେମ୍ପ୍ଟ ଟାର୍ଗେଟ କଲି ନିଶ୍ଚୟ ଯେମିତି ହେଲେ ସିଙ୍ଗଲ ଡିଜିଟ୍ ଯେମିତି ହେଲେ ଆଣିବି। ତ ବହୁତ ମାନେ ଯେ ବି ଯାହା ବି କମି ଥିଲା ସବଜେକ୍ଟରେ ଚେଷ୍ଟା କଲି, ତାକୁ ଆଡିସନ କଲି, ଏକ୍ଜାମ ଦେଇକି ଆସିଲି, ମାନେ ଭଲ ଲାଗିଥିଲା।
ଆପଣଙ୍କୁ ଲାଗୁଥିଲା ଯେ ଟପ୍ 10 ଭିତରେ ଆସିଯିବେ ବୋଲି ନା ଟପ୍ପର ହେବେ ବୋଲି ଆଶା ଥିଲା?
ସିଙ୍ଗଲ ଡିଜିଟ୍ ଆସିବା ପାଇଁ ଆଶା କରିଥିଲି ସାର୍, ମାନେ କହିବି ହବନି ସାର୍ ଲିଷ୍ଟରେ ନା ଆସିବ କି ନାହିଁ, କାରଣ ପୁରା ସରପ୍ରାଇଜ। ତ ଆଶା କରିଥିଲି ଗୋଟେ ର୍ୟାଙ୍କ ଆସିଯିବ, ବଟ୍ ଟପର ହେବି ବୋଲି କେବେ ଆଶା କରିନଥିଲି।
ହୁଁ ହୁଁ ସାର୍, କୁହାଯାଏ ନା ଯେ ଗୋଟେ ରକେଟ୍ ଯିବା ପାଇଁ ସବୁବେଳେ ଟିକେ ଅଗ୍ନି ସଂଯୋଗ ହେବା ଦରକାର, ଅଗ୍ନି ଟିକେ ହେବା ଦରକାର, ସେମିତି ଆପଣଙ୍କର ସେ ଯେଉଁ ବହ୍ନିଟି କ'ଣ ଆପଣଙ୍କ ପଛରେ?
ସାର୍, ମୋ ପଛରେ ଯେହେତୁ ମୋର ଗୋଟେ ପରଫେକ୍ଟ ଷ୍ଟ୍ରାଟେଜି ମୁଁ ପ୍ଲାନ୍ କରିଥିଲି ଆଉ ଟାଇମ୍ ବହୁତ କମ୍ ଥିଲା, ତ ସେଥିପାଇଁ ସେଥି ଭିତରେ ମୋ ୱାଇଫ୍ ଯୋଉ ସପୋର୍ଟ ମତେ ଦେଲେ, ଯୋଉ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ଥରେ ଥରେ ଲାଗେ ସାର୍ ଗିଭ୍ ଅପ୍ କରିଦେବି, ଆଉ ହଉନି, ଏଠି ଠିକ୍ ଅଛି ହେଇଯିବ, କିନ୍ତୁ ଯୋଉ ମଝିରେ ମଝିରେ ଯୋଉ ସପୋର୍ଟଟା ଦେଲେ କି ନା ହେଇଯିବ, ମୁଁ ଜାଣିଛି ତୁମେ କରିପାରିବ। ଯେତେବେଳେ ଟିକେ ଡିଷ୍ଟ୍ରାକ୍ଟ ହେଇଯାଏ ପାଥରୁ, ପୁଣି ସିଏ ମାନେ ଟାଣି ଆଣନ୍ତି ପାଥ ଭିତରୁ କି ନାଇଁ ପଢ ହେଇଯିବ। ତ ସେଇ ଫୁଲି ଯୋଉ ୱାଇଫଙ୍କ ଯୋଉ ସପୋର୍ଟ ଥିଲା, ଆଉ ବାପା ସବୁବେଳେ କହୁଥିଲେ ତୁ ପଢ ତୋର ହେଇଯିବ, ଆମେ ଜାଣିଛୁ। ତ ଯେତେବେଳେ ବି ଘରକୁ ଆସେ, ଯେତେବେଳେ ମୁଁ ଯେହେତୁ ବାହାରେ ଥିଲି, ତ ଘରକୁ ଆସିଲେ ଗୋଟେ ସବୁବେଳେ ହୋମସିକ୍ ଫିଲ୍ ହୁଏ। ତ ମୋର ଯୋଉ କମ୍ ବ୍ୟାକ୍ ଟୁ ଓଡ଼ିଶା ଚ୍ୟାଲେଞ୍ଜଟା ରହିଥିଲା, ସବୁବେଳେ ମାନେ କାନ୍ଥ ମାନ୍ଥ ଲଗେଇଥିଲି କି ମତେ ଓଡ଼ିଶା ଯିବାର ଅଛି। ତ ସେଇ ଯୋଉ ପୁଶଟା ମିଳିଲା, ସବୁବେଳେ ଦେଖିଲେ ଲେଖା ହେଇଥିବ କି ବ୍ୟାକ୍ ଟୁ ଓଡ଼ିଶା, କ୍ରାକ୍ OCS, ତ ଏସବୁ ମତେ ଛୋଟ ମୋଟ ପୁଶ ମିଳିଥିଲା, ଯୋଉଟା କି ପାଇଁ ମୁଁ ଏଇ ସ୍ଥାନରେ ପହଞ୍ଚିଛି।
ହୁଁ ହୁଁ ବୁବୁନ ବାବୁ, ଯେତେବେଳେ ଆପଣ ପ୍ରଥମ ଦରମାଟି ଓଏଏସ୍ ଅଫିସର ହିସାବରେ ପାଇବେ, ଗ୍ରେଟେଷ୍ଟ ଗିଫ୍ଟ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ପାଇଁ କ'ଣ ରହିବ ଏବଂ ଯିଏ ଆପଣଙ୍କୁ ପଛରେ ଛିଡ଼ା ହେଇଛନ୍ତି, ଏବଂ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ଭୂମିକା ଥାଏ, କିଛି କିଛି ଏ କଥା କୁହାଯାଏ, ତ ଦ ଗ୍ରେଟେଷ୍ଟ ଗିଫ୍ଟ ଆପଣ କ'ଣ ଦେବେ ବୋଲି ପ୍ଲାନିଂ କରିଛନ୍ତି?
ଅଲରେଡି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ ତ ସାଲାରୀ ତ ମିଳିଗଲା, ଲାଷ୍ଟ ମନ୍ଥ କ୍ରେଡିଟ୍ ହେଇଥିଲା, ଫାର୍ଷ୍ଟ ମୁଁ ମାର୍ଚ୍ଚ ଜଏନ୍ କରିଥିଲି, ତ ଯାହା ବି ଗିଫ୍ଟ ଆଣିବା ତ ସମସ୍ତଙ୍କ ପାଇଁ ପ୍ରାୟ ଆଣି ସାରିଛି। ତ ନେକ୍ସଟ ଆଡମିନିଷ୍ଟ୍ରେଟିଭ ଅଫିସର ହିସାବରେ ଯଦି ତ ମୁଁ ଜଏନ୍ କରିବି ଓଏଏସ୍, ତ ଚେଷ୍ଟା କରିବି ଗୋଟେ ଜାଗାକୁ ସମସ୍ତଙ୍କୁ ବୁଲେଇକି ନେବା ପାଇଁ। ତ ସେଇଟା ପାଇଁ ଭାବିଛି ଗୋଟେ ଜାଗାକୁ ଯିବି ବୁଲିବାକୁ ସମସ୍ତେ।
ବୁବୁନ ବାବୁ, ଓଡ଼ିଶାକୁ ନେଇକରି ଆପଣ କ'ଣ ଭିଜନ ରଖିଛନ୍ତି?
ସାର୍, ଓଡ଼ିଶା ଯେହେତୁ ଆମର ନେକ୍ସଟ 2036 100 ବର୍ଷ ପୁରିବାକୁ ଯାଉଛି, ତ ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ପ୍ଲାନ୍ ଅଛି ଆଉ 47 ସୁଦ୍ଧା ଆମକୁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଅଛି, ତ ସେଥିରେ ମୁଁ ଗୋଟେ ପାର୍ଟ ହେବାକୁ ଚାହୁଁଛି। ଆଉ ଯାହା ବି ମତେ ଦିଆଯିବ ଯୋଉ ବିଭାଗ କାମ କରିବା ପାଇଁ, ସେଇ ବିଭାଗ କେମିତି ଟପ୍ ମୋଷ୍ଟ ଲେବୁଲରେ ପହଞ୍ଚେଇକି କଣ୍ଟ୍ରିବ୍ୟୁଟ କରିବି to 36 vision and 46 vision, ତ ସେଥିରେ ମୋର ଆଶା ଅଛି କାମ କରିବା।
ଆପଣ ଜଣେ ଚାଷୀଙ୍କ ପୁଅ, ବାପା ଚାଷୀ, ଆପଣ ମଧ୍ୟ ଗରିବୀ ଦେଖିଥିବେ, ଲଢ଼ିଥିବେ, ସଂଘର୍ଷ କରିଥିବେ, କାରଣ ନିଶ୍ଚିତ ଭାବରେ ସେଇଥିପାଇଁ ବୋଧହୁଏ ସଫଳତାଟେ ପାଇଲେ। ତ ଆପଣଙ୍କୁ ଲାଗେ ଯେ ପ୍ରକୃତରେ ଏପର୍ଯ୍ୟନ୍ତ ମଧ୍ୟ ଆମ ପାଖରେ ଗରିବୀ ଅଛି, ଆମ ପାଖରେ ଲୋକଙ୍କ ପାଖରେ ସବୁ ସେବା ପହଞ୍ଚି ପାରୁନି? ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ମଧ୍ୟ ଗତକାଲି ଭେଟିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ, କ'ଣ ଆଡ଼ଭାଇସ୍ କଲେ ମୁଖ୍ୟମନ୍ତ୍ରୀ?
ଯେହେତୁ ସାର୍ ମୁଖ୍ୟମନ୍ତ୍ରୀ ଆମର ଗୋଟେ ନର୍ମାଲ ଫ୍ୟାମିଲିରୁ ଯାଇଛନ୍ତି, ସିଏ ବି ଦେଖିଛନ୍ତି ମାନେ ରୁରାଲ ଏରିଆର ପରିସ୍ଥିତି କ'ଣ, ତ ତାଙ୍କର ଯୋଉ ଭିଜନ ଅଛି କି ରୁରାଲ ଟୁ ଅର୍ବାନ ଲିଙ୍କେଜ ଆଉ ଯୋଉ ଅର୍ବାନାଇଜେସନ ରେସ୍ ଗତିରେ କାମ କରି ଚାଲିଛନ୍ତି, ଯୋଉ ନୂଆ ଇକୋନୋମିକ କରିଡର ହଉ, ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ଇନଭେଷ୍ଟମେଣ୍ଟ ହଉ, ଯୋଉ ଜବର ଅପରଚୁନିଟି ଦେଖେଇଛନ୍ତି, ତ ତାଙ୍କର ଯୋଉ ଭିଜନ ଅଛି, ସେଥିପାଇଁ ମୁଁ ବି ସାର୍ ତାଙ୍କ ସହିତ ସହମତ କି ରୁରାଲ ଆଉ ଅର୍ବାନ ଯୋଉ ଲିଙ୍କେଜଟା ଆମର ଯୋଉ ଗ୍ୟାପ୍ ରହିଛି, ସେଟାକୁ ସେ ଆଗକୁ ନେବାରେ ବହୁତ ମାନେ ପ୍ରାଧାନ୍ୟ ଦଉଛନ୍ତି। ଆଉ ଯେହେତୁ ମୁଁ ଗୋଟେ ରୁରାଲ ଭିଲେଜରୁ ବିଲଙ୍ଗ କରୁଛି, ତ ମୁଁ ଜାଣେ ସାର୍ ପ୍ରୋବ୍ଲେମ କ'ଣ, ଏଭ୍ରି ଷ୍ଟେଜରେ ଯୋଉ ସ୍କାର୍ସିଟି ରହିଛି, ତ ତାର ମାନେ ଯୋଉ ଗଭର୍ଣ୍ଣାନ୍ସ ଡେଫିସିଟ୍ ରହୁଛି ରୁରାଲ ଏରିଆରେ, ତ ତାକୁ କେମିତି ପରିପୂର୍ଣ୍ଣ କରାଯିବ, ସେଥିପାଇଁ ମୁଁ ବହୁତ ଧ୍ୟାନ ଦେବି ଆଗକୁ, ଆଉ ସେଥିପାଇଁ ନିଜକୁ ଟ୍ରେଣ୍ଡ ବି କରିବାକୁ ଚେଷ୍ଟା କରିବି।
ବୁବୁନ ବାବୁ, ପୋଲିସ ଚାକିରିରେ ଟିକେ ଅଧିକ ରିସ୍କ ଥାଏ, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇଗଲେ କି ଆପଣ, ନା ପ୍ରମୋସନାଲ ଆଭେନ୍ୟୁ ଟିକେ ଅଧିକ ଏଠି?
ରିସ୍କ ତ ନୁହେଁ ଓବିୟସଲି, ମାନେ ପୋଲିସ ମାନେ 24x7 service, ଆଉ ଆଡମିନିଷ୍ଟ୍ରେସନ ବି 24x7 service, but administration ଯୋଉ ଡାଇଭର୍ସିଟି ଅଛି କମ୍ପେୟାର ଟୁ ପୋଲିସ, ତ ସେଥିପାଇଁ ପ୍ରଥମ ଇଚ୍ଛା କରିଥିଲି ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହେବି। ଆଉ ଯୋଉ ଡାଇଭର୍ସିଟି ଫିଲ୍ଡ ଅଛି, ଆଜି ଆପଣ ଏଜୁକେସନରେ କାମ କରିବେ, ହେଲ୍ଥରେ କାମ କରିବେ, ୱେଲଫେୟାରରେ କାମ କରିବେ, ଯୋଉ ଏକ୍ସପୋଜର ମିଳିବ ଆଉ ଚ୍ୟାଲେଞ୍ଜେସ୍ ମିଳିବ, ବହୁତ ଖୁସି ଲାଗିବ, ଆଉ ଆପଣ ପୁରା ଲାଷ୍ଟ ମାଇଲ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଯୋଉଟା କି ପୋଲିସରେ ଟିକେ ସେଟା ଗ୍ୟାପଟା ରହିଯାଉଛି, ଆପଣ କେବଳ ଗୋଟେ ସର୍ଟନ ସେକ୍ସନକୁ ଡିଲ୍ କରୁଛନ୍ତି, କ୍ରାଇମ
ନା ଟିକେ ପ୍ରମୋସନାଲ ଆଭେନ୍ୟୁ ଅଧିକ ଏଠି ଏ କ୍ଷେତ୍ରରେ?
ନାଇଁ ସାର୍, ଦିଟା ଠିକ ଅଛି, ମାନେ ଦିଟା ଏଭ୍ରି ଆସ୍ପେକ୍ଟରେ ଗଭର୍ଣ୍ଣମେଣ୍ଟର ଯୋଉ ବି ପଲିସି ଅଛି, ଦିଟା ସାର୍ ଠିକ ଅଛି।
ବୁବୁନ ବାବୁ, ଏ କଥାକୁ ତ ଆପଣ ଭଲ ଭାବରେ ଜାଣିଥିବେ, ଏବେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଯେ ସମସ୍ତେ ବହୁତ ଭିଜିଲାଣ୍ଟ ଅଛନ୍ତି, ଆପଣଙ୍କର ପ୍ରତିଟି କାର୍ଯ୍ୟକଳାପ, ଆପଣଙ୍କର ପ୍ରତିଟି ବ୍ୟବହାର, ଆପଣଙ୍କର ପ୍ରତିଟି ମାନେ ଯାହା ବ୍ୟବହାର, ଯାହା ଚାଲିଚଳନ କାର୍ଯ୍ୟକଳାପ, ସମସ୍ତଙ୍କର ନଜର, ଆଉ ଖାସ କରି ମିଡ଼ିଆର ତ ବା ଗଣମାଧ୍ୟମର ଆମର ତ ବେଶୀ ନଜର ଆପଣମାନଙ୍କ ଉପରେ ରହୁଛି। ଆପଣଙ୍କୁ ଲାଗୁଛି ଇଏ ଟିକେ ଆପଣଙ୍କୁ ଅଧିକ ସତର୍କ କରାଇଦେଉଛି, ଅଧିକ ରେସ୍ପନ୍ସିବଲ୍ କରାଇଦେଉଛି?
ଆଜ୍ଞା ସାର୍, କହିବାକୁ ଗଲେ ମିଡିଆ ଗୋଟେ ଫୋର୍ଥ ପିଲାର ଅଫ ଡେମୋକ୍ରାସି। ତ ଡେମୋକ୍ରାସି ଯେତିକି ପାର୍ଟ ବି ଅଛି, ଆମ ଲେଜିସ୍ଲେସନ ହେଇଯାଉ, ଜୁଡିସିଆରୀ ହେଇଯାଉ, ଏକ୍ଜିକ୍ୟୁଟିଭ ହେଇଯାଉ, ତ ୱିଦାଉଟ୍ ମିଡିଆ ତ ମାନେ ୱାଚଡଗ କୁହାଯାଏ, ୱାଚଡଗ ଅଫ ଡେମୋକ୍ରାସି। ତ ସେମାନେ ଚେକ୍ ଆଣ୍ଡ ବାଲାନ୍ସ ରଖିବେ ବ୍ୟୁରୋକ୍ରାଟ୍ସ ହେଇଯାଉ କି ପଲିଟିସିଆନ ଉପରେ, ତାହେଲେ ସମସ୍ତେ ନିଜର ମାନେ କାମକୁ ସୁଚାରୁ ରୂପରେ କରିପାରିବେ। ତ I think ଯୋଉ ନେକ୍ସଟ ଜେନେରେସନ ଆଉ ଆସୁଛି, ଟେକ୍ନୋଲୋଜିକାଲ ଯୋଉ ଜେନେରେସନ ଆସୁଛି ଆଗକୁ ରିଭଲ୍ୟୁସନ, ତ ମିଡିଆର ଗୋଟେ ଗ୍ରେଟ୍ ରୋଲ ରହିବ for checking and balancing the every executive.
ଏବେ ପ୍ରତ୍ୟେକ ଦିନ ଆମେ ଗଣମାଧ୍ୟମରେ ଦେଖାଉଛୁ, ପ୍ରଶାସନିକ ଅଧିକାରୀ ଭିନ୍ନ ଭିନ୍ନ କ୍ଷେତ୍ରରୁ ପ୍ରତ୍ୟେକ ଦିନ ଭିଜିଲାନ୍ସର ଟ୍ରାପ୍କୁ ଆସୁଛନ୍ତି। ପ୍ରତ୍ୟେକ ଦିନ ଏ ଖବର ସାମ୍ନାକୁ ଆସୁଛି। ଏମିତି ବି ଅନେକ ଅଫିସର ଯେଉଁମାନେ ସାଙ୍ଗେ ସାଙ୍ଗେ ପଇସା ଆଉ ପ୍ରାଚୁର୍ଯ୍ୟ ଭିତରକୁ ଆସିଯାଉଛନ୍ତି, ସେମାନଙ୍କ ଭିତରେ ସେ ଯେଉଁ ଏଥିକ୍ସ, ମୋରାଲ ଭ୍ୟାଲ୍ୟୁଜ୍ ବହୁତ କମି କମି ଯାଉଛି। ଏ ବାବଦରେ ଆପଣ କମ୍ପ୍ଲିଟଲି ବ୍ୟତିକ୍ରମ ହେବେ, କମ୍ପ୍ଲିଟଲି ଡିଫରେଣ୍ଟ ହେବେ, କାରଣ ଆପଣ ଟପର ତ ଏକ୍ସପେକ୍ଟେସନ୍ ବହୁତ ଅଧିକ ଏବଂ ଏମିତି ଆମେ ଅନେକ ଟପର ବି ଦେଖିଛୁ ଯେଉଁମାନେ ପରବର୍ତ୍ତୀ ସମୟରେ ଜେଲ୍ ଯିବାକୁ ବି ପଡ଼ିଛି ଯେଉଁମାନଙ୍କୁ ଦୁର୍ନୀତି ଅଭିଯୋଗରେ।
ଆଜ୍ଞା ସାର୍, ତାକୁ ଧ୍ୟାନ ରଖିକି 2022ରୁ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଗୋଟେ ଏଥିକ୍ସ ବୋଲି ଗୋଟେ ପେପର ଇଣ୍ଟ୍ରୋଡ୍ୟୁସ କରିଛି, ଯୋଉଟା କି ଆଗରୁ ନଥିଲା। ତ ଏଥିକ୍ସ ପଢିବା ଦ୍ୱାରା ଆଉ ସ୍କୁଲ ସିଲାବସରେ ବି ଆଡ୍ ହେଇଗଲାଣି ଏଥିକ୍ସ ପେପର। ତ ଏଥିକ୍ସ ଗୋଟେ ପାର୍ଟ ଅଫ ଏଜୁକେସନକୁ ଏତେ ପ୍ରାଧାନ୍ୟ ଦିଆଯାଉଛି, ତ ସମସ୍ତଙ୍କର thinking power, what is right, what is wrong ଯୋଉ
ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି, ଟପର ହେବାର ଚାପ ଟିକେ ଦ୍ୱିଗୁଣିତ? ଯେତେବେଳେ ଆପଣ ପାଠ ପଢ଼ୁଥିଲେ ତାଠାରୁ ଅଧିକ ଟପର ହେଲା ପରେ ଚାପ ଟିକେ ଅଧିକ ବଢ଼ିଛି?
ଚାପ ତ ବଢିନି, ମତେ ଖୁସି ଲାଗୁଛି କି ମାନେ ମତେ ସିଲେକ୍ଟ କରାଯାଇଛି ଟପର, ଆଉ ମୁଁ ଚାହିଁବି ଯେମିତି ଯାହା ବି ମତେ କାମ ଦିଆଯିବ ତ ସେଟାକୁ କେମିତି ଟପର ହିସାବରେ କାମ କରିବା। ତ ଚାପ ତ ସାର୍ ଏତେବେଳେ ଫିଲ୍ କରିନି, ବଟ୍ ବହୁତ ଖୁସି ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବୁବୁନ ସାହୁ ଆମ ସହିତ ଥିଲେ, ଓଏଏସ୍ ଟପ୍ପର, ଏବଂ ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ଭିଜନ ରଖିଛନ୍ତି, ଯେଉଁ ଟାର୍ଗେଟ୍, ଯେଉଁ ମିଶନ ରଖିଛନ୍ତି, ସେଥିରେ ସଫଳ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.